ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଏଇ ଲୁକ୍ଟା ଦେଖିକି ତ ଅଲରେଡ଼ି ଆପଣମାନେ ଜାଣିସାରିବେନି ଆଜିର ଭିଡ଼ିଓରେ କ'ଣ ହେବ ବାଲା ଅଛି। ୟେସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ମିଶୋରୁ ନେଇଥିଲି କିଛି ସମ୍ବଲପୁରୀ କଟନ୍ ଶାଢ଼ୀ, ଯେଉଁଟାକି ବହୁତ ହି ପ୍ରିଟି ରିସିଭ୍ ହେଇଛି ଆଉ ମାତ୍ର ₹350 ଭିତରେ। ଆଉ ଅଲରେଡ଼ି ଯଦି ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ା କିଛି ଦେଖିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ାକ ଦେଖିନିଅନ୍ତୁ। ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳିଯିବ, ଶାଢ଼ୀର ରିଭ୍ୟୁ ମିଳିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁଦିନ ସବୁବେଳେ ନେଇକି ଆସେ ବସ୍। ତ ଆଉ ଗୋଟେ କଥା, ପ୍ରଡ଼କ୍ଟର ଲିଙ୍କ୍ ପାଇଁ ଆପଣ ମୋ ଡିସ୍କ୍ରିପ୍ସନ୍ ବକ୍ସ ଆଉ କମେଣ୍ଟରେ ପିନ୍ ହେଇଥିବ, ସେଟାକୁ ଚେକ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ତ ଫାର୍ଷ୍ଟ ପ୍ରଡ଼କ୍ଟଟା ହେଉଛି ଏଇଟା, ଯେଉଁଟା ଦେଖିକି ଆପଣମାନେ ଜାଣିଥିବେ। ମୁଁ ଅଲରେଡ଼ି ୟାର ଭିଡ଼ିଓ ପିନ୍ଧିକି ଯେଉଁ ଭିଡ଼ିଓ କରନ୍ତି, ମାନେ ମୁଁ ସାଇଡ଼୍ରେ ପକାଏ, ଆପଣମାନେ ଦେଖନ୍ତି, ତାର ସାରିଛି। ସେଥିପାଇଁ ମୁଁ ଏଇଟାକୁ ଏମିତି ଖୋଲା, ମାନେ ଖୋଲି ଦେଇଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ତ ପୁରା ଶାଢ଼ୀର କିଛି ଏମିତି ଏମିତି ଆସିବ, ଯେଉଁଟାକି ବହୁତ ହି ସୁନ୍ଦର ପଶାପାଲି ଡିଜାଇନ୍ ହେଇଛି। ଫାର୍ଷ୍ଟ ତ ତାର କାନିରୁ ଷ୍ଟାର୍ଟ କରିବା। କାନିଟା କିଛି ଏମିତି ଅଛି, ଯେଉଁଟା ଦେଖି ନିଅନ୍ତୁ, ବହୁତ ହି ସୁନ୍ଦର ହେଇଛି। ଶାଢ଼ୀଟି ବହୁତ ବଢ଼ିଆ ଲାଗିଛି ମୋତେ, କାହିଁକିନା ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ମିଳିଥିଲା। ମେରୁନ୍ କଲର୍ରେ ଅଛି, ତା ସହିତ ଗ୍ରୀନ୍ ଆଉ ବ୍ଲାକ୍ରେ ପଶାପାଲି ଡିଜାଇନ୍ ବର୍ଡ଼ର ବନିଛି, ଯେଉଁଟାକି ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ନିଶ୍ଚିତ ପସନ୍ଦ ଆସୁଥିବ, କାହିଁକିନା ଏତେ ବଢ଼ିଆ ଦେଖାଯାଉଛି। ରିଅଲ୍ ଲାଇଫ୍ରେ ମୁଁ ପିନ୍ଧିଛି, ଆପଣ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଶାଢ଼ୀର ଲମ୍ବା ଚଉଡ଼ା ବିଷୟରେ କଥା ହେବା। ଶାଢ଼ୀ ଲମ୍ବା ଚଉଡ଼ା ବହୁତ ବହୁତ ହି ଭଲ, ଜମା ବି ଛୋଟ ଲାଗୁନି, କିଛି ବି ସେମିତି ମୋତେ ପ୍ରୋବ୍ଲେମ୍ ହେଲାନି। ଆଉ ଏ ଯେଉଁ ଶାଢ଼ୀଟି ବିଲକୁଲ ଜାଲି ଟାଇପ୍ର କପଡ଼ା ନୁହେଁ, ସ୍ମୁଥ୍ ଅଛି, ହାତକୁ ଭଲ ଲାଗୁଛି, ବଟ୍ ଜାଲି ଟାଇପ୍ର କପଡ଼ା ନୁହେଁ। ଆଉ ରହିଲା ରେଡ଼୍ କଲର୍, ଯେହେତୁ କଲର୍ କଥା ମୁଁ କହିପାରୁନି ଧୋଇଲା ପରେ ଯିବ କି ନ ଯିବ, ବଟ୍ ଶାଢ଼ୀର କ୍ୱାଲିଟି ବହୁତ ହି ସୁନ୍ଦର ଲାଗୁଛି ଏବେ ହାତରେ। ଫାର୍ଷ୍ଟ ଆପଣ ଏଠି ଦେଖି ନିଅନ୍ତୁ, କେତେ ବଢ଼ିଆ ହେଇଛି ଶାଢ଼ୀଟା, କେତେ ସୁନ୍ଦର ଦେଖାଯାଉଛି। ପଶାପାଲି ଡିଜାଇନ୍ ଅଛି ସବୁଯାକ ଶାଢ଼ୀର, ମାନେ ରଙ୍ଗଟା ଦେଖି ନିଅନ୍ତୁ। ଫାର୍ଷ୍ଟ ଏମିତି କିଛି ବର୍ଡ଼ର ଆସିବ, ଦେନ୍ ପୁରା ବଡ଼ିଟା ଏମିତି ଆସିବ, ଛୋଟ ଛୋଟ ହ୍ୱାଇଟ୍ କଲର୍ର ଫୁଲ ହେଇଛି। ତାପରେ ପୁରା ତଳକୁ ବି ଏମିତି ଗୋଟେ ବର୍ଡ଼ର ଆସିବ, ଆପଣ ଏଇଠି ଦେଖିପାରୁଥିବେ। ତ ପୁରା ଶାଢ଼ୀଟି କିଛି ଏମିତି ଆସିବ, ପୁରା ଏମିତି। ସାଇଡ଼୍ରେ ଆପଣଙ୍କୁ ମୋର ଫଟୋ ଆଉ ଭିଡ଼ିଓ ଚାଲୁଥିବ, ସେଇଟା ବି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ପୁରା ଶାଢ଼ୀର ଲମ୍ବା ଚଉଡ଼ା ବିଷୟରେ କଥା ବି ମୋତେ କିଛି ବି ଛୋଟ ଫିଲ୍ ହେଲାନି। ବେଳେବେଳେ କ'ଣ ହୁଏ ନା, ମୁଁ ଯେହେତୁ ଏତେ ଗୁଡ଼ିଏ ଶାଢ଼ୀ ହଡ଼ବଡ଼ିରେ ଟ୍ରାଏ କରେ, ଏତେ ଗରମରେ ପିନ୍ଧିବାକୁ ମୋତେ ପଡ଼େ, ତ ସେଥିପାଇଁ ମୁଁ କେତେବେଳେ ପ୍ୟାଣ୍ଟରେ, କେତେବେଳେ ଲେଗିନ୍ସରେ, କେତେବେଳେ ଏମିତି ହଡ଼ବଡ଼ିରେ ପିନ୍ଧି ଦେଇଥାଏ। ତ ସେଥିପାଇଁ ମୋ ପିନ୍ଧିବା ଷ୍ଟାଇଲଟାକୁ ବିଲକୁଲ ଲକ୍ଷ୍ୟ କରିବେନି। ଆପଣମାନେ ଯଦି ପ୍ରପରଲି ତାକୁ ପିନ୍ କରିକି ପିନ୍ଧୁଛନ୍ତି, ଶାଢ଼ୀଟି ବହୁତ ହି ସୁନ୍ଦର ଦେଖାଯିବ। ତ ଆପଣ ଏଇଠି ଦେଖିପାରୁଥିବେ, କାହିଁକିନା କେବେ କେବେ ମୋତେ କମେଣ୍ଟ ଆସେ କି ଶାଢ଼ୀ ଟିକେ ଛୋଟ ଅଛି। ଶାଢ଼ୀ ବିଲକୁଲ ଛୋଟ ନାହିଁ। ଛୋଟ ଥିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। କ'ଣ ପାଇଁ ମୋତେ କିଛି ସେମିତି ଫାଇଦା ହେବନି ଯଦି ଛୋଟ ଶାଢ଼ୀ ଆପଣଙ୍କ ପାଖରେ ପହଞ୍ଚୁଛି, କାହିଁକିନା ଆପଣ ମୋ ଭିଉର୍ସ, ଆପଣମାନଙ୍କୁ ମୋର ରିଭ୍ୟୁଟା ଦେବା ମୋର କାମ। ତ ସେଥିପାଇଁ ମୁଁ କେବେ ବି କହିବିନି କି ଛୋଟ ଶାଢ଼ୀ ଯେଉଁଟା ସେଟା ଆଡ଼ଜଷ୍ଟ କରିକି, କିଛି ବି ନାହିଁ। ଯେଉଁଟା ଛୋଟ ଥିବ, ଯେଉଁଟା ବଡ଼ ଥିବ, ମୁଁ ସବୁ ଯାକ ଆପଣମାନଙ୍କୁ ବତାଏ। ଆଉ ଏଇ ଶାଢ଼ୀଟାର ଗୋଟେ ମୋତେ ମାଇନସ୍ ପଏଣ୍ଟ ବି ରିସିଭ୍ ହେଇଥିଲା। ଏଇ ଯେଉଁ କାନିଟା ନା, ମୋତେ ଏମିତି ଅଜୀବ ପ୍ରକାରର କିଛି ରିସିଭ୍ ହେଇଥିଲା। ତ ଏଇ ଯେଉଁ କଟା ହୁଏ, ବୋଧ ହୁଏ କଟା ହେଲା ବେଳେ କିଛି ଏମିତି ହେଇଯାଇଛି, ବଟ୍ ଠିକ୍ ଅଛି। ଯଦି ଆପଣଙ୍କୁ ବି ଏମିତି ରିସିଭ୍ ହେଉଛି, ଦେନ୍ ଆପଣ ତାକୁ ଏକ୍ସଚେଞ୍ଜ କିମ୍ବା ରିଟର୍ନ ବି କରିପାରିବେ, କାହିଁକିନା ଆପଣଙ୍କୁ 7 ଡେଜ୍ର ରିଟର୍ନ ଆଉ ଏକ୍ସଚେଞ୍ଜର ଅପସନ୍ ବି ଥାଏ ମିଶୋରେ। ତ ଆରାମସେ ଆପଣ ଏଇଟା କିଣିପାରିବେ। ଆଉ ଯଦି ଆପଣଙ୍କୁ ଏମିତି କିଛି ବି ପ୍ରୋବ୍ଲେମ୍, ମୋତେ ପ୍ରୋବ୍ଲେମ୍ ରିସିଭ୍ ହେଇଛି, ତାମାନେ ଆପଣଙ୍କୁ ବି ସେମିତି କିଛି ପ୍ରୋବ୍ଲେମ୍ ବାଲା ଶାଢ଼ୀ, ମାନେ କିଛି ବି ଡିଫେକ୍ଟିଭ୍ ଶାଢ଼ୀ ରିସିଭ୍ ହେବ, ସେମିତି କିଛି ମାନେ ନାହିଁ। ଭଲ ଶାଢ଼ୀ ବି ରିସିଭ୍ ହେଇପାରେ। ତ ବହୁତ ହି ଭଲ ଲାଗୁଛି। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଏଇ ଯେତେ ବି ଶାଢ଼ୀ ଦେଖେଇବେ, ସବୁ ଶାଢ଼ୀର କିଛି ବି କ୍ୱେଶ୍ଚିନ୍ ଆସେ, କେଉଁ ଶାଢ଼ୀ ବିଷୟରେ ପ୍ରପରଲି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟରେ ବି ଲେଖିପାରିବେ। ଆଉ ଯଦି ଲିଙ୍କ୍ ବି ନ ପାଆନ୍ତି, ନ ଜାଣିପାରନ୍ତି, ତାହେଲେ ମୋତେ କମେଣ୍ଟରେ ଲିଙ୍କ୍ ଲେଖିଦେବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଫାର୍ଷ୍ଟ ଥିଲା ଏଇ ଯେଉଁ ଶାଢ଼ୀଟା, ମୋତେ ଓଭରଅଲ୍ ବହୁତ ହି ବଢ଼ିଆ ଦେଖାଲା। ମେରୁନ୍, ଗ୍ରୀନ୍, ହ୍ୱାଇଟ୍ ଆଉ ଯେଉଁ ବ୍ଲାକ୍ର କମ୍ବିନେସନ୍, ତା ସହିତ ପଶାପାଲି ଡିଜାଇନକୁ ସମ୍ବଲପୁରୀ ଟାଇପ୍ର ଯେଉଁ ପ୍ରିଣ୍ଟ, ବହୁତ ବଢ଼ିଆ ଦେଖାହେଉଛି। ପୁରାପୁରି A1 ଶାଢ଼ୀ, ମୋତେ ବହୁତ ହି ଭଲ ଲାଗିଲା। ନେକ୍ସଟ ଶାଢ଼ୀ ହେଉଛି ଏଇଟା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖୁଛି। ଏ ଶାଢ଼ୀଟା ଏତେ ହେଭି ଲାଗୁଥିଲା ହାତକୁ ଖୋଲିଲା ବେଳେ। ଯେତେବେଳେ ମୁଁ ପିନ୍ଧିଥିଲି, ପୁରା ସେ ଶାଢ଼ୀ ଭିତରେ ଯେମିତି ବୁଡ଼ିଗଲା ଭଳିଆ ମୋତେ ଲାଗୁଥିଲା। ମୁଁ ଏ ଶାଢ଼ୀ ବହୁତ ହି ମୋଟା, ପୁରାପୁରି ବଡ଼ ଚଉଡ଼ା, ପୁରା ଠିକ୍ ଅଛି। ଆଉ ତାର ଷ୍ଟାର୍ଟିଂଟା କିଛି ଏମିତି ଦେଖନ୍ତୁ, କଳା ବାଲା ଡିଜାଇନ୍ ହେଇଛି, ମାନେ ତାର ବର୍ଡ଼ରଟା କିଛି କଳା ଏମିତି ଡିଜାଇନ୍ ହେଇଛି। ଦେନ୍ ପୁରା ବଡ଼ିରେ କିଛି ଏମିତି ପ୍ରିଣ୍ଟ ହେଇଛି, ଯେଉଁଟାକି ଟିକେ ଏକ୍ସପ୍ଲେନ୍ କରିବା କଷ୍ଟ, ଜଣା ନାହିଁ। କଳସ ଟାଇପ୍ର ଏମିତି କିଛି ବନିଛି, ବହୁତ ଭଲ ଲାଗୁଛି, ବଟ୍ ତା ବହୁତ ହି ଭଲ ଦେଖାଯାଉଛି। ତା ତଳକୁ ଏମିତି ଡବଲ୍ ଲେୟାର ପାଢ଼ୀ ଟାଇପ୍ର ଡିଜାଇନ୍ ହେଇଛି, ଯେଉଁଥିରେ କି ହରିଣ, ଫୁଲ ଏମିତି କିଛି ବନିଛି। ଆପଣ I think ପୁରା ଦେଖିପାରୁଛନ୍ତି, କାହିଁକିନା ମୁଁ ଏ ଶାଢ଼ୀକୁ ଯଦି ପୁରା କ୍ୟାମେରାରେ ଦେଖିବି, ମୁଁ ପୁରା କଭର୍ ହେଇଯାଉଛି। ସାଇଡ଼୍ରେ ପିନ୍ଧିଛି, ଗୋଟେ ଆଇଡ଼ିଆ ଆପଣଙ୍କୁ ଲଗେଇ ପାରିବ, କାହିଁକିନା ମୋତେ ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଦିଦି, ଡବଲ୍ ଲେୟାର ବାଲା ଏବେ ହଁ, ତାର ଏଇ ଯେଉଁ ଡବଲ୍ ଲେୟର୍ ବାଲା ଏବେ ଯେଉଁ ଚାଲିଛି, ସେଇଟା ଆସିଛି ମିଶୋରେ। ଆପଣ ତାର ରିଭ୍ୟୁ ସେୟାର କରନ୍ତୁ। ତ ଭାବିଲି ଗୋଟେ ଆଣିକି ଦେଖିବି, କାହିଁକିନା ଏଇଟା ଟିକେ ପ୍ରାଇସ୍ ଥିଲା ସବୁ ଶାଢ଼ୀଠୁ, ଏଇଟା ଟିକେ ବେଶୀ ପ୍ରାଇସ୍ର ଥିଲା, ସେଥିପାଇଁ। ତ ଏସବୁ ଏଇ ଯେଉଁ ଶାଢ଼ୀଟା ପୁରା ଚଉଡ଼ା ବହୁତ ଅଛି, ଲମ୍ବା ବି ବହୁତ ଅଛି, ଆଉ ତାର ପୁରା ବଡି ସାରା ଏମିତି କାମ ଆସିବ। ଦେନ୍ ତାର ଯେଉଁ କାନିଟା, ଯେଉଁ ପଣତଟା କହନ୍ତି, ସେଇଟା ଏମିତି ଆସିବ, ଏମିତି ଆସିବ, ଯେଉଁଟାକି ବହୁତ ହି ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଆଉ ଏ ଶାଢ଼ୀଟା ସେ ଶାଢ଼ୀମାନଙ୍କଠୁ ବହୁତ ମୋଟା, ମାନେ ଶୀତ ଦିନେ ପିନ୍ଧିବା ପାଇଁ ତ ଭଲ ଅଛି, ବଟ୍ ଖରାଦିନେ ମୋତେ ଲାଗୁନି ଏଇଟା ପିନ୍ଧି ହେବ, ଏତେ ବହୁତ ହି ମୋଟା ଲାଗୁଛି। ବଟ୍ ବାକି ମୋର ମୋତେ ଲାଗୁଛି କିଛି ସବସ୍କ୍ରାଇବର ବି ଅଛନ୍ତି, ଭିଉଅର୍ସ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଏମିତି ଥିକ୍ ବହୁତ ହି ମୋଟା ବାଲା ଶାଢ଼ୀ ପସନ୍ଦ, ତ ସେଥିପାଇଁ ତାଙ୍କ ପାଇଁ ପୁରା ପରଫେକ୍ଟ। ଆପଣମାନେ ଆରାମସେ ଏଇଟା ନେଇପାରିବେ। ଆଉ ଏ ଦେଖନ୍ତୁ, ଏପଟରୁ ସେପଟ ସି ଥ୍ରୁ ବି ନୁହଁ ଟୋଟାଲି, ବହୁତ ହି ବଢ଼ିଆ ଶାଢ଼ୀ। ତ ଏଇ ଶାଢ଼ୀଟା ଯଦି ନେବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଏଇ ଶାଢ଼ୀ ସହିତ ଯାଇପାରିବେ। ପୁରାପୁରି ପରଫେକ୍ଟ କ୍ୱାଲିଟି। ଆ ଦେହରେ ଏଇଟା ନେଲା ପରେ ଆପଣଙ୍କୁ କୌଣସି ପ୍ରକାର କମ୍ପ୍ଲେନ୍ ରହିବନି, ପତଳା ଥିଲା, ସଫ୍ଟ ଥିଲା କି ଭଲ ଲାଗିଲାନି, ସେମିତି କିଛି ବି କମ୍ପ୍ଲେନ୍ ହେବନି। ବହୁତ ବହୁତ ସୁନ୍ଦର ଶାଢ଼ୀ। ଆଉ ତା ସହିତ ଆର ନା ପ୍ରିଣ୍ଟ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା ବି ଗୋଟେ ଶାଢ଼ୀ, ବଟ୍ ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ପ୍ରିଣ୍ଟ ଅଛି, ଡବଲ୍ ଲେୟର୍ ବାଲା, ଡବଲ୍ ଡବଲ୍ ବାଲା ବର୍ଡ଼ର ଯେଉଁ ଆସିଛି ଏଇ ଟାଇପ୍ର। ତ ମୁଁ ତାର ବି କିଛି କଲେକ୍ସନ୍ ଯେଉଁଟାକି ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ତା ଭିତରୁ ଚେକ୍ କରିକି ନେଇପାରିବେ, ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସିବ। ଠିକ୍ ଅଛି, ଲାଷ୍ଟ ଶାଢ଼ୀ ବିଷୟରେ କଥା ହେବା। ଲାଷ୍ଟ ଶାଢ଼ୀ ହେଉଛି ଯେଉଁଟା ମୁଁ ଅଲରେଡ଼ି ଗୋଟେ ପିନ୍ଧିଛି, ଯେଉଁଟା ଦେଖୁଛନ୍ତି, ବହୁତ ହି ସୁନ୍ଦର ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ। ତାର ଆଉ ଗୋଟେ କଲର୍ ତ ଦେଖେଇ ଦେଉଛି। ଦୁଇଟାର ଗୋଟେ ଅନୁମାନ ଆପଣ ଲଗେଇ ପାରିବେ। ଦୁଇଟା ଯାକର ଶାଢ଼ୀର ଫଟୋ ଯେଉଁଟାକି ଆପଣ ଭିଡ଼ିଓ ସାଇଡ଼୍ରେ ଦେଖିପାରୁଥିବେ, ପିନ୍ଧିଲା ପରେ କେମିତି ଦେଖାଯାଉଛି। ଏ ଶାଢ଼ୀର କ୍ୱାଲିଟି ବହୁତ ଭଲ, କାହିଁକିନା ଏତେ ସ୍ମୁଥ୍ ଲାଗୁଛି, ଜାଲି ନୁହେଁ, ସ୍ମୁଥ୍। ଆଉ ପତଳା କପଡ଼ା ଭିତରେ ବହୁତ ଫରକ। ଏଇଟା ପତଳା ବାଲା କପଡ଼ା ନୁହେଁ, ଏଇଟା ବହୁତ ସ୍ମୁଥ୍ ଶାଢ଼ୀଟା, ବହୁତ ଓଜନ ବି ଅଛି, ଲମ୍ବା ଚଉଡ଼ା ଅଛି, ପିନ୍ଧିଲା ପରେ ସୁପର ସୁପର କମ୍ଫର୍ଟେବଲ୍। ତ ଫାର୍ଷ୍ଟ ତ କାନିରୁ ଷ୍ଟାର୍ଟ କରିବା। କାନିଟା ହେଉଛି ଏଇଟା। କାନି ଏମିତି ଆସିବ, କିଛି ଡିଜାଇନ୍ ଆପଣ ଦେଖିପାରୁଥିବେ। ଏଇଟା ଯାହା ଦେଖାଉଛି ସେମ୍, ଯେଉଁ ଶାଢ଼ୀଟା ପିନ୍ଧିଛି ସେମ୍ ସେମ୍, ପୁରା ଡିଟୋ, ପୁରା ସେମ୍, ବଟ୍ ଖାଲି ତାର କଲର୍ ଅଲଗା। ଏଇଟା ହେଉଛି ବ୍ଲୁ କଲର୍, ଦେନ୍ ଏଇଟା ହେଉଛି ମେରୁନ୍ ଆଉ ରେଡ଼୍ କଲର୍। ତ ବହୁତ ହି ପ୍ରିଟି କାନି ଆସିବ, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ତାର ପୁରା ଡିଜାଇନଟା ଏତେ ସୁନ୍ଦର, ହାତୀ ବନିଛି, ଫୁଲ ବନିଛି, ମାନେ ଏତେ ବଢ଼ିଆ ପ୍ରିଣ୍ଟଟା ହେଇଛି। ସବୁଯାକ ପ୍ରିଣ୍ଟକୁ କ'ଣ କରେ ନା ଭାଷାରେ ଏକ୍ସପ୍ଲେନ୍ କରିବା କଷ୍ଟ ହେଇପଡ଼େ, କାହିଁକିନା ସବୁର ପ୍ରିଣ୍ଟର ନାଁ ବି ମୋତେ ଭଲସେ ଜଣା ନାହିଁ। ତ ଶାଢ଼ୀଟା ଦେଖିନିଅନ୍ତୁ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଆ ଦେହରେ ଆପଣଙ୍କୁ କିଛି ବି କମ୍ପ୍ଲେନ୍ ହେବନି କି ଏଇଟା ନେଇଥିଲି, ଏମିତି କିଛି ଖରାପ ପଡ଼ିଲା କି ଏମିତି। ବହୁତ ହି ବଢ଼ିଆ। ଆଉ ମୁଁ ଯେତିକି ଭାବୁଛି ଏଥିରୁ କିଛି କଲର୍ ଯିବନି, କାହିଁକିନା ପୁରା ବ୍ଲାକ୍ ଅଛି, ବାସ୍ ଟିକେ ଟିକେ ଏମିତି ଏଇ କଲର୍ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାହେଉଛି। ସାଇଡ଼୍ରେ ଆପଣ ଦେଖିପାରୁଥିବେ ମୁଁ ପିନ୍ଧିଛି। ଆଉ ପୁରା ଲମ୍ବା ଚଉଡ଼ା ବିଷୟରେ କଥା ହେବି, ବହୁତ ହି ବଢ଼ିଆ ଲାଗୁଛି। ଆରାମସେ ଆପଣ ଏ ଶାଢ଼ୀଟା ପିନ୍ଧିକି ପୁରା ଦିନ ରହିପାରିବେ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ସେମ୍ ଯେଉଁ ଶାଢ଼ୀଟା ପିନ୍ଧିଛି, ସେମ୍ ଶାଢ଼ୀ ଆପଣ ଏଇଠି ଦେଖିପାରୁଥିବେ। ଆର ବି କାନି ସେଇଭଳିଆ ଆସିବ, ପୁରା ପ୍ରିଣ୍ଟଟା ବି ସେମିତି ହାତୀ ଆଉ ଇଏ ଭଳିଆ ଡିଜାଇନ୍ ଆସିବ, ଯେଉଁଟାକି ବହୁତ ବହୁତ ସୁନ୍ଦର ଦେଖାହେଉଛି। ଆକୁ ପିନ୍ଧି ସାରିଲା ପରେ ମୋତେ ନା ବହୁତ ହି ବଢ଼ିଆ ଦେଖାଯାଉଥିଲା। ଟିକେ ରେଡ଼ି ହେଇଗଲା ବେଳକୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଆକୁ ଏମିତି ପିନ୍ ଅପ୍ କରିକି ଯେଉଁ ପତଳା ହେଲା କାନି କରି ପିନ୍ଧିପାରିବେ, ସେଇଟା ବି ବହୁତ ଭଲ ଲାଗିବ। ଯେମିତିକି ମୁଁ କହିଲି, ମୁଁ ଯେହେତୁ ଏତେ ଗୁଡ଼ିଏ ଶାଢ଼ୀ ମୋତେ ଟ୍ରାଏ କରିବାକୁ ପଡ଼େ, ମୁଁ ତରବରରେ ତାକୁ ଏମିତି ୱାନ୍ ପିନ୍ କରିଦିଏ। ୱାନ୍ ପିନ୍ରେ ଆପଣମାନଙ୍କୁ ପ୍ରପର୍ ଜଣାପଡ଼େ ଶାଢ଼ୀର ଡିଜାଇନଟା କ'ଣ କେମିତି ଦେଖାଯିବ, ତ ସେଥିପାଇଁ ମୁଁ ୱାନ୍ ପିନ୍ରେ ପିନ୍ଧିଦିଏ। ବଟ୍ ଆପଣ ଏମିତି ଟେକିକି ବି ପିନ୍ଧିପାରିବେ ପତଳା ବାଲା କାନି, ଆପଣ ଏମିତି ପତଳା ବାଲା କାନି କରି ପିନ୍ଧିପାରିବେ, ବହୁତ ବହୁତ ବେଶୀ ଭଲ ଦେଖାଯିବ ମୋତେ ଯେମିତି। ଆଉ ସାଇଡ଼୍ରେ ବି ତ ଫଟୋ ଦେଖୁଥିବେ। Perfect, perfect for any occasion. କୌଣସି ଅକେଜନ୍ରେ ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି, ଡେଫିନେଟଲି ଏ ଶାଢ଼ୀ ନେଇପାରିବେ। ଯଦି ଆପଣ ବାହାରକୁ ଯାଉଛନ୍ତି କିମ୍ବା ପିନ୍ଧିବାକୁ ପସନ୍ଦ କରନ୍ତି ଡେଲି ଡେଲି କଟନ୍ ଶାଢ଼ୀ, ଦେନ୍ ଏଇ ଯେଉଁ ଶାଢ଼ୀ ଗୁଡ଼ାକ ପୁରା ପରଫେକ୍ଟ। ଏତେ ସୁନ୍ଦର ସଫ୍ଟ କଟନ୍, ମାନେ ପ୍ରିଣ୍ଟ ଗୁଡ଼ା ବି ବହୁତ ବଢ଼ିଆ, କଲର୍ ଗୁଡ଼ା ବି ପୁରା ପରଫେକ୍ଟ। ଆଜିର ଭିଡ଼ିଓ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଗୋଟେ କଥା, ଆଗକୁ ଆଗକୁ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ମାନେ ଭାବି ବି ନଥିବେ। ଯେଉଁମାନେ ବ୍ରାଇଡ୍ ଟୁ ବି ଅଛନ୍ତି ଆଉ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କ ପାଇଁ ସ୍ପେଶାଲି ବହୁତ ସାରା ଭିଡ଼ିଓ ମୁଁ ନେଇକି ଆସୁଛି। ତ ରହୁଛି, ନମସ୍କାର, ହର ହର ମହାଦେବ।